ପାଖେଇ ଆସିଲାଣି ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ସୋପାନ କୁହାଯାଉଥିବା ମାଟ୍ରିକ ପରୀକ୍ଷା। ମଝିରେ ରହିଲା ଆଉ ମାତ୍ର 2 ସପ୍ତାହ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ଏଥିପାଇଁ ତତ୍ପର ମାଧ୍ୟମିକ ଶିକ୍ଷା ବୋର୍ଡ। କପି ରୋକିବାକୁ ନୂଆ ଫର୍ମୁଲା ସ୍ୱରୂପ ଏଣିକି ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ପଶିବେ ପରୀକ୍ଷାର୍ଥୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ଟାରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ପରୀକ୍ଷାର୍ଥୀଙ୍କୁ। 8ଟା 15 ମିନିଟ୍ ପରେ ଆଉ କାହାକୁ ପ୍ରବେଶ ଅନୁମତି ମିଳିବ ନାହିଁ। କେବଳ ସେତିକି ନୁହେଁ, ଏଥର ପ୍ରଥମ ଥର ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ନିଯୁକ୍ତ ରହିବେ ପର୍ଯ୍ୟବେକ୍ଷକ। ପ୍ରଶ୍ନପତ୍ର ଆସିବାଠାରୁ ପରୀକ୍ଷା ସରି ଉତ୍ତର ଖାତା ଯିବା ପର୍ଯ୍ୟନ୍ତ ଟିକିନିଖି ତଦାରଖ କରିବେ। ଏହାର ଦାୟିତ୍ୱ ଦିଆଯିବ ବିଇଓ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। କେବଳ ଏତିକି ନୁହେଁ, ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ପରୀକ୍ଷା ସମୟରେ ଅନ୍ୟ କେହି ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ।
ପରୀକ୍ଷାଟି ଆମର 9ଟାରୁ ଆରମ୍ଭ ହେବ। ପିଲାମାନେ 7:30ରୁ ଆମର ଗେଟ୍ ଖୋଲିବ, ପିଲା ଏଣ୍ଟ୍ରି କରିବେ। ଆଉ 8ଟା 15 ଯାଏଁ, 8ଟା ଭିତରେ ତ ସବୁ ଏଣ୍ଟ୍ରି କରିଯିବେ, କିନ୍ତୁ ଆଉ 15 ମିନିଟ୍ ସମୟ ଦେଉଛୁ। 8ଟା 15 ସୁଦ୍ଧା ସମସ୍ତ କ୍ୟାଣ୍ଡିଡେଟ୍ ରୁମ୍ରେ ନିଜ ନିଜ ସିଟ୍ରେ ବସିବେ।
ଯେଉଁ ବେଞ୍ଚରେ ରୋଲ୍ ନମ୍ବର ଖୋଜିକି ବସିଲା ବେଳକୁ ସବୁ ସୁବିଧା ହେବ, କିନ୍ତୁ ଆମେ ବୋରିଂ ହେଇଯିବ ସେଠି ବସିଲା ବେଳକୁ। ତା ଆଗରୁ ପଢ଼ିଥିଲେ ଭଲ ହେଇଥାନ୍ତା। ଦେଢ଼ ଘଣ୍ଟା ଆଗରୁ ଆମେ କିଛି ସମୟ ପଢ଼ିଥାନ୍ତୁ, ତାପରେ ପରୀକ୍ଷା ଦେବାକୁ ଯାଇଥିଲେ ଭଲ ହେଇଥାନ୍ତା।
ଏବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଆବେଦନ କରିଛନ୍ତି 5,51,611 ଛାତ୍ରଛାତ୍ରୀ। ବୋର୍ଡ ପକ୍ଷରୁ 3073ଟି ପରୀକ୍ଷା କେନ୍ଦ୍ର ଏବଂ 21ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରାଯାଇଛି। ଆସନ୍ତା 20ରୁ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ମାର୍ଚ୍ଚ 16 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 30 ତାରିଖରେ ସରିବ। ତେବେ ଆଗକୁ ସାଧାରଣ ନିର୍ବାଚନ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କୁ ତାଲିମ ଦିଆଯିବ। ପରେ ପୋଲିଂ ଡ୍ୟୁଟି ବି ପଡ଼ିବ। ଏଥିପାଇଁ ପ୍ରକ୍ରିୟା ଜାରି ରହିଛି। ଏଭଳି ସ୍ଥିତିରେ ମାଧ୍ୟମିକ ଶିକ୍ଷା ବୋର୍ଡ ନିର୍ଦ୍ଧାରିତ ସମୟ ଭିତରେ ଏବଂ ସୁରୁଖୁରୁରେ ପରୀକ୍ଷା ପରିଚାଳନା କରିପାରିବ ତ? ମାର୍ଚ୍ଚ ଶେଷ ସୁଦ୍ଧା ଖାତା ଦେଖା ସରିବା ପରେ ମୂଲ୍ୟାଙ୍କନ ବି ଆରମ୍ଭ ହୋଇଯିବ। ତେବେ ଏହି ପ୍ରକ୍ରିୟା ତ୍ରୁଟିଶୂନ୍ୟ ହୋଇପାରିବ ତ?
ପ୍ରିପେୟାର ତ ବହୁତ ଭଲରେ ଚାଲିଛି ଆଉ A1 ପାଇଁ ଆଶା ଅଛି। ଅବିକା ଆମେ ଜାଣିଛୁ, ଆମ ପୂର୍ବରୁ ବହୁତ ଥର ପରୀକ୍ଷା ଦିଆହେଇଛି ମାଟ୍ରିକର, ଆଉ ଏଇଟା କିଛି ନୂଆ ନୁହେଁ।
ଶିକ୍ଷକମାନେ ବୋର୍ଡ ଅଧୀନରେ ଚାକିରି କରିନାହାନ୍ତି। ବୋର୍ଡ କିଛି ଆକ୍ସନ ସେମାନଙ୍କ ଏଗେନଷ୍ଟରେ ନେଇପାରିବେନି। ବୋର୍ଡ ନେଇକି ତାଙ୍କୁ ପରୀକ୍ଷାରୁ ଡିବାର୍ଡ କରିପାରେ, କେବଳ ପରୀକ୍ଷକ ହେବା ପାଇଁ ମନା କରିଦେଇପାରେ। କିନ୍ତୁ ଡିସିପ୍ଲିନାରୀ ଆକ୍ସନ, ତାଙ୍କର ଡିସିପ୍ଲିନାରୀ ଅଥରିଟି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କେବଳ ତାଙ୍କ କର୍ତ୍ତୃପକ୍ଷ ନେଇପାରିବେ। ତେଣୁ ତାଙ୍କ କର୍ତ୍ତୃପକ୍ଷ ବି ଜଗିବା ଦରକାର।
ଆମେ ତା ପୂର୍ବରୁ, ନିର୍ବାଚନ ପୂର୍ବରୁ ସରିଯିବ ବୋଲି ଆମେ ଡେଟ୍ ଫିକ୍ସ ସେଇ ଅନୁସାରେ କରିଥିଲୁ। ଯଦି ବି ଇଏ ହୁଏ, ଟ୍ରେନିଂଟା ଆମକୁ ଅସୁବିଧା ହେଇପାରେ। ଯେଉଁ ଏକ୍ଜାମ୍ ମାନେ ଇଲେକ୍ସନ୍ ଟ୍ରେନିଂ ଯେଉଁ ପଡ଼ିବ, ସେଥିରେ ଯେଉଁ ଟିଚର ମାନେ କିଛି ଆବସେଣ୍ଟ ରହିପାରନ୍ତି, ତାକୁ ଆମେ ମେକଅପ୍ କରିବୁ ଦିନେ 2 ଦିନ ବଢ଼େଇକିରି ଏକ୍ଜାମିନେସନ୍ ଏଭାଲୁଏସନ୍ ଡେଟ୍।
ଏବର୍ଷଠାରୁ ପୁରୁଣା ଢାଞ୍ଚା ଅର୍ଥାତ୍ 50 ମାର୍କ ସବଜେକ୍ଟିଭ ଏବଂ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନ ଆସିବ। ଏହାଦ୍ୱାରା ପିଲା କେତେ ଉପକୃତ ହେବେ ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।